How to get success only in 10 days. ମୁଁ ଆପଣଙ୍କୁ ତାର କମ୍ପ୍ଲିଟ୍ ଷ୍ଟ୍ରାଟେଜି କହିବି, ଯାହାଫଳରେ କି କେମିତି ଆପଣମାନେ ମଧ୍ୟ ଆପଣଙ୍କର ବିଇଡ଼ି ଏକ୍ଜାମକୁ କ୍ରାକ୍ କରିପାରିବେ। ତେଣୁକରି ପିଲାମାନେ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ, ଯାହାଫଳରେ କି ଆପଣମାନେ ଇଜିଲି ବୁଝିପାରିବେ ଆଣ୍ଡ ଆରାମସେ ବି ଚେଷ୍ଟା କଲେ ମାତ୍ର ଆପଣମାନେ 10 ଡେଜ୍ରେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଶାର ନମ୍ବର ୱାନ୍ ଷ୍ଟଡି ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ତେବେ ପିଲାମାନେ, ଖାସ୍ କରିକି ଏଇ ଭିଡ଼ିଓଟା ଆମର ସ୍ପେଶିଆଲି କିଛି ପିଲାମାନଙ୍କ ପାଇଁ ରହିଛି। ସେମାନେ ମଧ୍ୟ ଜାଣିପାରୁଥିବେ ଆଣ୍ଡ ସେମାନେ ଯେହେତୁ ବହୁତ ପରିମାଣରେ ମୋତେ କ୍ୱାରି କରିଥିଲେ ଆଣ୍ଡ ବହୁତ ସାରା ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ କି ସାର୍, କେମିତି ଆମେ ମାତ୍ର ଏଇ 10ରୁ 12 ଡେଜ୍ ଭିତରେ ଆମେ କେମିତି ଆମ ଏକ୍ଜାମ୍କୁ କ୍ରାକ୍ କରିପାରିବୁ, ତାର କିଛି ଷ୍ଟ୍ରାଟେଜି ଆପଣ ବତାନ୍ତୁ। ତେଣୁକରି ପିଲାମାନେ, ମୁଁ ଏଇଟା କହୁନି କି ଆପଣଙ୍କର 100% ସଫଳତା ଆପଣ ଏଇ ମେଥଡ଼ରେ ପାଇବେ, କିନ୍ତୁ ଗ୍ୟାରେଣ୍ଟି କି ଆପଣମାନେ କମ୍ପ୍ଲିଟଲି 90% ସଫଳତା ପାଇବାର ଚାନ୍ସେସ୍ ରହିଛି। ଠିକ୍ ଅଛି। ତେଣୁକରି ପିଲାମାନେ, କମ୍ପ୍ଲିଟ୍ ଷ୍ଟ୍ରାଟେଜି ମୁଁ ତୁମମାନଙ୍କୁ କହିବି। ତେଣୁକରି ପିଲାମାନେ, ଭିଡ଼ିଓଟିକୁ ନିହାତି ଏଣ୍ଡ ଯାଏଁ ଦେଖିବ ଆଣ୍ଡ ଭଲ ଲାଗିଲେ ଭିଡ଼ିଓଟି ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବ ଆଣ୍ଡ ତୁମ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରିବ। ଠିକ୍ ଅଛି। ତେବେ ପିଲାମାନେ, ବର୍ତ୍ତମାନ ଦେଖନ୍ତୁ, ତୁମମାନଙ୍କ ହାତରେ ଆଉ ମାତ୍ର ରହିଲା 10 ଡେଜ୍। ମାତ୍ର 7 ଟୁ କିଛି ପିଲାଙ୍କ ପାଖରେ 7 ଦିନ ଅଛି ଆଣ୍ଡ କିଛି ପିଲାଙ୍କ ପାଖରେ 10 ଦିନ ଅଛି। ତେଣୁକରି ଟୋଟାଲି ଆମ ପାଖରେ ପିଲାମାନେ କେତେ ସମୟ ରହିଲା ନା 7 ଟୁ 10 ଡେଜ୍ ରହିଲା ତୁମମାନଙ୍କ ପାଖରେ ସମୟ। ଠିକ୍ ଅଛି। ତାହେଲେ କେମିତି ତୁମମାନେ ଏଥିରେ ପ୍ରିପାରେସନ୍ କରିବ, ଯାହାଫଳରେ କି ତୁମମାନେ ମଧ୍ୟ ବି ଚାହିଁଲେ ଆଣ୍ଡ ଚେଷ୍ଟା ବି କଲେ ତୁମମାନେ ତୁମମାନଙ୍କର ବିଇଡ଼ି ଏକ୍ଜାମକୁ ଆରାମସେ ପାଇପାରିବ। ଠିକ୍ ଅଛି। ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ ଏଇ ଯେଉଁ 7 ଟୁ 10 ଡେଜ୍ ରହିଲା, ଯେଉଁମାନେ ତ ଆମ ଚ୍ୟାନେଲ୍ ସହିତ ପୂର୍ବରୁ ଜଡ଼ିତ ଥିଲେ, ବହୁତ ଆଗରୁ ମାନେ ଜଏନ୍ କରିଥିଲେ ଆଣ୍ଡ ଆମର କ୍ଲାସେସ୍ କରୁଥିଲେ, ସେମାନେ ତ 100% ସଫଳତା ପାଇବେ ଆଣ୍ଡ ଗ୍ୟାରେଣ୍ଟି। ଏଥର ଯେହେତୁ ଆମେ ଦେଖୁଛୁ କି ଆନାଲିସିସ୍ କରିକି ପ୍ରତି ଭିଡ଼ିଓ ଯେହେତୁ 1K views ପରେ ଯାଉଛି, ତା ମାନେ ସେଥିରୁ 1000 ପିଲାଙ୍କ ଭିତରୁ ଯାହାହେଲେ ବି ଆମର 500 ପିଲା ସିରିୟସଲି ପାଠ ପଢ଼ୁଥିବେ, ଯେଉଁମାନେ କି ଆମ ଚ୍ୟାନେଲ୍ ଉପରେ କମ୍ପ୍ଲିଟଲି ନିର୍ଭର ମଧ୍ୟ କରିଛନ୍ତି। ଆଉ ଗ୍ୟାରେଣ୍ଟି ସେଇ 500 ପିଲା ନିହାତି ଏଥରକ ସ୍କୋର କରିବେ। ତେଣୁ କରିକି ଆମର ଟାର୍ଗେଟ୍ ଅଛି ଏଇଥରକ ବିଇଡ଼ିରେ 500 ପ୍ଲସ୍ ଛୁଆ ନିହାତି ସ୍କୋର କରିବେ ଆଣ୍ଡ ସେମାନେ ଆମର ଏଇ ସାଇ ଷ୍ଟଡି କ୍ଲାସେସ୍ ପଢ଼ିକି ନିହାତି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଠିକ୍ ଅଛି। ତେଣୁକରି ଆଉ ଯେଉଁ ପିଲାମାନେ ଲେଟ୍ରେ ଜଏନ୍ କରିଛନ୍ତି, କେବଳ ସେମାନଙ୍କ ପାଇଁ ଖାସ୍ କରିକି ଏଇଟା ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବନାଯାଉଛି ଆଣ୍ଡ ତା ସହିତ ଆଉ କିଛି ସ୍ପେଶିଆଲ ପିଲାମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ବନାଯାଉଛି। ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ତୁମମାନଙ୍କ ହାତରେ ଯେହେତୁ ମାତ୍ର ଆଉ 10 ଦିନ କି 7 ଦିନ ସମୟ ରହିଲା, ତାହେଲେ ତୁମମାନଙ୍କୁ ପିଲାମାନେ ଏଠିରେ କ'ଣ କରିବାର ଅଛି ନା ଦେଖ ପିଲାମାନେ, ତୁମମାନଙ୍କୁ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛି ପ୍ରୋଭାଇଡ଼ କରିବି। ଠିକ୍ ଅଛି। ତାହେଲେ ପିଲାମାନେ କେତେ ନା 2017 ଠାରୁ 2020 ଟୋଟାଲି ପିଲାମାନେ କେତେ ନା 4 ବର୍ଷ, ଟୋଟାଲି 4 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତୁମେ ଜାଣିଛ, 2019 ମସିହାରେ ଆସିଥିଲା ସାତଟା ସେଟ୍। 2020 ମସିହାରେ ଆସିଥିଲା କେତେ ନା ଏଇଟା ଆସିଥିଲା 2019 ମସିହାରେ ସାତଟା ସେଟ୍ ଥିଲା। 2020 ମସିହାରେ ମୁଇଁ ତୁମମାନଙ୍କର କେତେଟା ନା ସାତଟା ସେଟ୍ ଥିଲା। ଠିକ୍ ଅଛି। ଟୋଟାଲି 2020ରେ ବି ସାତଟା ସେଟ୍ ଥିଲା। ଆଣ୍ଡ 2018 ମସିହାରେ ତୁମମାନଙ୍କୁ ଦେଖିବାକୁ ମିଳିବ ତିନି ଟୁ ଚାରିଟା ସେଟ୍। ଠିକ୍ ଅଛି। ଏଇଟା ମିଳିବ ତୁମମାନଙ୍କ 2018 ମସିହାରେ। ସେମିତି ତୁମମାନଙ୍କର ଗୋଟେ କି 1 to 2 set, 1 to 2 set ମିଳିବ ପିଲାମାନେ କେତେ ନା 2017 ମସିହାରେ। ଠିକ୍ ଅଛି। ତାହେଲେ ଆଭରେଜ ଯଦି ଆମେ କାଲକୁଲେସନ କରିବା ପିଲାମାନେ କେତେ ନା 7 7 14, 4 18, 2 20। ଆଭରେଜ ପିଲାମାନେ ତୁମମାନଙ୍କୁ କେତେଟା ମିଳୁଛି ନା ପ୍ରିଭିୟସ୍ ଇୟରରେ 20ଟା ସେଟ୍ ତୁମମାନଙ୍କୁ ଆଭରେଜ ମିଳୁଛି। ଠିକ୍ ଅଛି। ତାହେଲେ ତୁମମାନେ କ'ଣ କରିବ ପିଲାମାନେ ଏଇ 7ରୁ 10 ଡେଜ୍ ଭିତରେ ନା ଏଇ ଯେଉଁ 20ଟା ସେଟ୍ରେ ତୁମମାନଙ୍କୁ ପିଲାମାନେ କେତେ କୋଶ୍ଚିନ୍ ମିଳିବ ନା ପ୍ରତି ସେଟ୍ରେ ମିଳିବ ତୁମମାନଙ୍କୁ ବାୟୋଲୋଜିର କେତେଟା କୋଶ୍ଚିନ୍ ନା ବାୟୋଲୋଜିର ପ୍ରତି ସେଟ୍ରେ ମିଳିବ 20ଟା କୋଶ୍ଚିନ୍। ତାହେଲେ ଯଦି ଆମେ 20ଟା ସେଟ୍ରେ ନେବା, ତାହେଲେ ପିଲାମାନେ କେତେ ମିଳିବ ନା ଟୋଟାଲି 400 କୋଶ୍ଚିନ୍ ତୁମମାନଙ୍କୁ ମିଳିବ ବାୟୋଲୋଜିରେ। ଠିକ୍ ଅଛି। ସେମିତି ଯଦି ପିଲାମାନେ ଆମେ ମ୍ୟାଥ୍ କଥା ଚିନ୍ତା କରିବା, ମ୍ୟାଥ୍ରେ ବି ତୁମମାନଙ୍କୁ ସେମିତି ପିଲାମାନେ ପ୍ରତି ସେଟ୍ରେ 20ଟା କୋଶ୍ଚିନ୍, ସେମିତି 20ଟା ସେଟ୍ରେ ପିଲାମାନେ କେତେ ନା 400 କୋଶ୍ଚିନ୍ ମିଳିବ। ଠିକ୍ ଅଛି। ସେମିତି ତୁମମାନେ ଯଦି ଟିଚିଂ ଆପ୍ଟିଚ୍ୟୁଡ୍ ଚିନ୍ତା କରିବା, ଟିଚିଂ ଆପ୍ଟିଚ୍ୟୁଡ୍ ମିଳିବ ପିଲାମାନେ କେତେ? ଟିଚିଂ ଆପ୍ଟିଚ୍ୟୁଡ୍ ମିଳିବ 200ଟା କୋଶ୍ଚିନ୍। ଟିଚିଂ ଆପ୍ଟିଚ୍ୟୁଡ୍ ମିଳିବ ଯେହେତୁ ହଁ ପ୍ରତି ସେଟ୍ରେ 10ଟା କୋଶ୍ଚିନ୍, ତାହେଲେ 20ଟା ସେଟ୍ରେ 200 କୋଶ୍ଚିନ୍। ଠିକ୍ ଅଛି। ରେଜନିଂ ପିଲାମାନେ କେତେ ମିଳିବ ନା ରେଜନିଂ ତୁମମାନଙ୍କୁ ପିଲାମାନେ ମିଳିବ କେତେ ନା ପ୍ରତି ସେଟ୍ରେ ପାଞ୍ଚଟା କୋଶ୍ଚିନ୍, ତେଣୁ 20ଟା ସେଟ୍ରେ ପିଲାମାନେ କେତେ ନା 100ଟା କୋଶ୍ଚିନ୍। ଠିକ୍ ଅଛି। ତାପରେ ସେମିତି ପିଲାମାନେ କେମିଷ୍ଟ୍ରି କେତେ ମିଳିବ ନା କେମିଷ୍ଟ୍ରି ମିଳିବ ତୁମମାନଙ୍କୁ ପିଲାମାନେ କେତେଟା ନା କେମିଷ୍ଟ୍ରି ମିଳିବ ପିଲାମାନେ ପ୍ରତି ସେଟ୍ରେ ତୁମମାନଙ୍କୁ ମିଳିବ 7ରୁ 8ଟା କୋଶ୍ଚିନ୍। ଯଦି ସାତଟା ଆମେ ଧରିବା, ତାହେଲେ 7 ଇଣ୍ଟୁ 10 ଯେ କେତେ ନା 70ଟା କୋଶ୍ଚିନ୍। ଠିକ୍ ଅଛି। ତାହେଲେ ପିଲାମାନେ ତୁମକୁ ଟାର୍ଗେଟ କରିବାର ଅଛି 55 ମାର୍କ ପାଇଁ ପ୍ରିପାରେସନ୍ କରିବ। କେତେ ମାର୍କ ପାଇଁ ନା ସାର୍ 55 ମାର୍କ ପାଇଁ ପ୍ରିପାରେସନ୍ କରିବା। ତାହେଲେ 55 ମାର୍କ ପାଇଁ ପ୍ରିପାରେସନ୍ କରିବ। ତାହେଲେ ଯାହାଫଳରେ କି ତୁମେ ଯଦି 55 ମାର୍କ ପାଇଁ ପ୍ରିପାରେସନ୍ କରୁଛ, ତୁମ ପାଖରେ ମାନେ ବହୁତ ସଫିସିଏଣ୍ଟ ଟାଇମ୍ ମିଳିବ। ଆଣ୍ଡ 55 ମାର୍କ ଭିତରେ କେଉଁ କେଉଁ ସ୍ପେସିଫିକ୍ ଟପିକ୍ ତୁମମାନେ ପିଲାମାନେ ପଢ଼ିବ? ଦେଖ ପିଲାମାନେ, ମୁଁ ଟାର୍ଗେଟ କରିଛି କି ତୁମମାନେ ଯଦି ଏଇଟା ହିଁ ପଢ଼ିବ, ତାହେଲେ ନିହାତି ସକ୍ସେସ୍ ହେଇପାରିବ।
କ'ଣ ଗୋଟେ ପିଲାମାନେ ନା ଇଂଲିଶ ପ୍ୟାସେଜ, ଇଂଲିଶର ପ୍ୟାସେଜ, ଯୋଉଟା ପିଲାମାନେ 5 ମାର୍କର ଆସୁଛି। ଠିକ ଅଛି। ତାପରେ ତୁମେ ପଢିବ କ'ଣ ନା ପିଲାମାନେ ରେଜନିଂ। ରେଜନିଂ ପିଲାମାନେ ଆସୁଛି କେତେ ନା 5 ମାର୍କର। ତାପରେ ପିଲାମାନେ ପଢିବ ତୁମେ କ'ଣ ନା ଟିଚିଂ ଆପ୍ଟିଚ୍ୟୁଡ୍। ଟିଚିଂ ଆପ୍ଟିଚ୍ୟୁଡ୍ ପିଲାମାନେ କେତେ ମାର୍କର ଆସୁଛି ନା 10 ମାର୍କର ଆସୁଛି। ଠିକ ଅଛି। ତାପରେ ତୁମେ ପଢିବ ପିଲାମାନେ କ'ଣ ନା ଜେନେରାଲ ଆୱାରନେସ୍। ଏଇ ସବୁ ଜିନିଷ କୋଉଥିରୁ ପଢିବ ନା ଏଇ ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ ପଢିବ। ଠିକ ଅଛି। ଏଇ ଯୋଉ 20ଟା ସେଟ୍ରୁ ହିଁ ପଢିବ। ତାହେଲେ ଜେନେରାଲ ଆୱାରନେସ୍ କେତେ ମାର୍କ ନା 5 ମାର୍କ। ଠିକ ଅଛି। ଜେନେରାଲ ଆୱାରନେସ୍ ପିଲାମାନେ କେତେ ନା 5 ମାର୍କ। ତାହେଲେ ତୁମମାନଙ୍କର ପେପର ୱାନ୍ରେ ତୁମମାନେ କେତେ ମାର୍କ ପାଇଲ ଟୋଟାଲି, କେତିକି ପଢିବ ଦେଖ। ଇଂଲିଶର ଯୋଉ ଆମର ସିନୋନିମ୍, ଆଣ୍ଟୋନିମ୍ ଏଗୁଡ଼ା ସବୁ ଛାଡ଼ିଦେବ, କେବଳ ପ୍ୟାସେଜକୁ ଧ୍ୟାନ ଦେବ। ଠିକ ଅଛି। କାହିଁକିନା ଆରାମରେ ଗୋଟେ ପିଲା ପ୍ୟାସେଜରୁ 5ରୁ 5 ମାର୍କ ରଖିପାରିବ। ତାହେଲେ ଇଏ ହେଲା 5। ରେଜନିଂରେ ବି ଗୋଟେ ପିଲା 5ରୁ 5 ରଖିପାରିବ। ଟିଚିଂ ଆପ୍ଟିଚ୍ୟୁଡ୍ 10ରୁ 8 ମାର୍କ ରଖିପାରିବ। ଜେନେରାଲ ଆୱାରନେସ୍ରେ 5ରୁ 3 ମାର୍କ ରଖିପାରିବ। ଠିକ ଅଛି। ତାହେଲେ ପ୍ରିପାରେସନ୍ ତୁମେ କଲ କେତେ ନା ଫାର୍ଷ୍ଟ ପେପରରେ ନା ପେପର ୱାନ୍ରେ ତୁମେ କଲ ପ୍ରିପାରେସନ୍ 10, 10, 20, 5, 25 ମାର୍କ ପାଇଁ। ଠିକ ଅଛି। 25 ମାର୍କ ପାଇଁ ତୁମେ ପେପର ୱାନ୍ରେ ପ୍ରିପାରେସନ୍ କଲ। ତାହେଲେ ପେପର ଟୁରେ ବଳି ପଡ଼ିଲା ପିଲାମାନେ କ'ଣ ନା ପେପର ଟୁରେ ବଳି ପଡ଼ିଲା biology, math, chemistry and physics। ବର୍ତ୍ତମାନ ପିଲାମାନେ ଯେହେତୁ ଫିଜିକ୍ସର କୋଶ୍ଚିନ୍ ଟଫ୍ ଆସୁଛି, ତେଣୁକରି ତୁମେ କ'ଣ କରିବ ନା ଫିଜିକ୍ସଟା ଟୋଟାଲି ଓମିଟ୍ କରିଦିଅ। ଟୋଟାଲି ଫିଜିକ୍ସକୁ ତୁମମାନେ ପିଲାମାନେ ଓମିଟ୍ କରିଦିଅ। କେବଳ ନୂଆ ପିଲାଙ୍କ ପାଇଁ କହୁଛି, ପୁରୁଣା ପିଲା ସବୁ ଜିନିଷ ପଢ଼ିବେ। ଠିକ ଅଛି। ତାହେଲେ ନୂଆ ପିଲାଙ୍କ ପାଇଁ କହୁଛି କ'ଣ ନା ଫିଜିକ୍ସଟା ଟୋଟାଲି ଓମିଟ୍ କରିଦିଅ। ତାହେଲେ ଫିଜିକ୍ସ ପାଖାପାଖି ତୁମର 13ରୁ 15 ମାର୍କ ଆସୁଛି। ଠିକ ଅଛି। ତାହେଲେ ଏଇ 13ରୁ 15 ମାର୍କ ତୁମେ ଟୋଟାଲି ଓମିଟ୍ କରିଦେବ। ତାହେଲେ କ'ଣ ତାପରେ ବଳିଲା କ'ଣ ନା କେମିଷ୍ଟ୍ରି। କେମିଷ୍ଟ୍ରିର ତୁମେ ଯଦି ଏଇ 70ଟା କୋଶ୍ଚିନ୍ ପଢୁଛ ଆଣ୍ଡ ଯଦି ସରୋଜ ସାର୍ଙ୍କର ତୁମେ ପ୍ରାକ୍ଟିସ୍ ରିଭାଇଜ୍ କରୁଛ, ତାହେଲେ 100% ଗ୍ୟାରେଣ୍ଟି ତୁମମାନଙ୍କର ଯେଉଁ କେମିଷ୍ଟ୍ରିରେ 7 ମାର୍କ ଆସୁଛି, ଏଇ 7 ମାର୍କରୁ ତୁମେ 5+ ରଖିପାରିବ। ଏଇ 7 ମାର୍କରୁ ତୁମେ 5+ ରଖିପାରିବ। ଠିକ ଅଛି। ଆଉ ଯଦି ପିଲାମାନେ ତୁମେ ଏଇ ବାୟୋଲୋଜି 400 କୋଶ୍ଚିନ୍କୁ ଆଖି ମୁଜି ବି ମନେ ରଖିଦେଉଛ, ତାହେଲେ ପାଖାପାଖି ତୁମେ ଏଥିରୁ ପିଲାମାନେ କେତେ ମାର୍କ ପାଇପାରିବ ନା 10 ମାର୍କ ପାଇପାରିବ। କେତେ ମାର୍କ ପାଇପାରିବ ନା 10 ମାର୍କ ପାଇପାରିବ। ଠିକ ଅଛି। ସେମିତି ମ୍ୟାଥ୍ କୋଶ୍ଚିନ୍ ଯଦି 400ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମେ ଏଥିରୁ ପିଲାମାନେ କେତେ ନା 15+ ମାର୍କ ରଖିପାରିବ। 15+ ମାର୍କ ରଖିପାରିବ। ଠିକ ଅଛି। ତାହେଲେ ପିଲାମାନେ ଦେଖ, ତୁମେ ଯଦି ରଖିଲ 10 ମାର୍କ ବାୟୋଲୋଜିରେ, 15 ମାର୍କ ମ୍ୟାଥରେ, ତାହେଲେ କେତେ ହେଲା ପିଲାମାନେ? 25 ମାର୍କ। ଆଉ ଯଦି କେମିଷ୍ଟ୍ରି ରଖିଲ 5 ମାର୍କ, 30 ମାର୍କ। 30, 25 ପିଲାମାନେ କେତେ ନା ଟୋଟାଲି ଆସିଲା 55 ମାର୍କ। ଟୋଟାଲି ଆସିଗଲା ପିଲାମାନେ କେତେ ନା 55 ମାର୍କ। ଠିକ ଅଛି। ତାହେଲେ ତୁମେ 55 ମାର୍କ ପାଇଁ ପ୍ରିପାରେସନ୍ କଲ ଆଣ୍ଡ 100% ଗ୍ୟାରେଣ୍ଟି ତୁମେ 55 ମାର୍କ ରଖିପାରିବ। ତାପରେ ତୁମେ କହିପାରିବ, ସାର୍, ଆମେ କ'ଣ ଏଥିରେ ଫୁଲ୍ ଫୁଲ୍ ରଖିପାରିବୁ? ଏଥିରୁ ପିଲାମାନେ କୋଉଥିରୁ ଫୁଲ୍ ଫୁଲ୍ ରଖିପାରିବ ନା ଇଂଲିଶ ପ୍ୟାସେଜରେ ଫୁଲ୍ ଫୁଲ୍ ରଖିପାରିବ। କାହିଁକିନା ପ୍ୟାସେଜ ପଢ଼ିବ ଠିକ୍ ସେ ଆରାମସେ, ଟିକେ ଯଦି ତୁମେ ପଢ଼ିକି ବୁଝିପାରିବ ଇଂଲିଶଟାକୁ, ତାହେଲେ 5ରୁ 5 ଆରାମ ରଖିପାରିବ। ତାପରେ ପିଲାମାନେ ରେଜନିଂରେ ପିଲାମାନେ ଯଦି ତୁମମାନେ ଏଇ 100ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛ ନା, ଗ୍ୟାରେଣ୍ଟି ତୁମମାନଙ୍କର ରେଜନିଂ 5ରୁ 5 ରହିବ। ଠିକ ଅଛି। ସେମିତି ଯଦି ତୁମେ ଟିଚିଂ ଆପ୍ଟିଚ୍ୟୁଡ୍ ବି ପ୍ରାକ୍ଟିସ୍ କରୁଛ, ତାହେଲେ ଟିଚିଂ ଆପ୍ଟିଚ୍ୟୁଡ୍ 10ରୁ 7 ରଖିପାରିବ। ଆଣ୍ଡ ଯଦି ଜେନେରାଲ ଆୱାରନେସ୍ ପ୍ରାକ୍ଟିସ୍ କରୁଛ, ତାହେଲେ ଏଥିରେ 2ରୁ 3 ମାର୍କ ରଖିପାରିବ। ମୁଁ ମିନିମମ୍ଟା 2 ମାର୍କ ପକେଇଲି। ଠିକ ଅଛି। ତାହେଲେ ପିଲାମାନେ ଟୋଟାଲି ଏଥିରୁ 25ରୁ ଆମେ କେତେ କାଟିଲେ ନା 3 2 5 ମାର୍କ କାଟିଲେ। ଏଥିରେ ପିଲାମାନେ କେତେ ମାର୍କ ରହିଲା ନା 20 ମାର୍କ ରଖିଲ। ଠିକ ଅଛି। 20 ମାର୍କ ରଖିଲ, ମ୍ୟାଥ ରଖିଲ 15 ମାର୍କ, କେତେ ନା 35 ମାର୍କ। ବାୟୋଲୋଜି ରଖିଲ 10 ମାର୍କ, 45 ମାର୍କ। ଆମର ଫିଜିକ୍ସ, ସରି, କେମିଷ୍ଟ୍ରି ରଖିଲ 5 ମାର୍କ, କେତେ ନା 50 ମାର୍କ। ଠିକ ଅଛି। ତାହେଲେ 50 ମାର୍କ ତୁମେ ଯଦି ରଖିଦେଉଛ ଆଣ୍ଡ 55 ମାର୍କ ପାଇଁ ଯଦି ପ୍ରିପାରେସନ୍ କରୁଛ, that is enough to crack your B.Ed entrance only in 10 days। ଠିକ ଅଛି। ଆଣ୍ଡ ଯେଉଁମାନଙ୍କ ପାଖରେ 7 ଡେଜ୍ ଅଛି, ସେମିତି ତୁମମାନେ ଟାଇମ୍ର ମ୍ୟାନେଜମେଣ୍ଟ କରିବ। ଠିକ ଅଛି। ତାହେଲେ କେମିତି ବି ଟାଇମ୍ ମ୍ୟାନେଜମେଣ୍ଟ କରିବ, ସେଇଟା ମୁଁ କହିବି। ବାସ୍, ବ୍ୟସ୍ତ ହୁଅନି। ବାସ୍, ଜାଣିପାରିଲ ତ ଏଇ ଚାର୍ଟରୁ କେମିତି କ'ଣ ପ୍ରିପାରେସନ୍ କରିବ? ଓନ୍ଲି କ'ଣ ନା 20ଟା ସେଟ୍ ପ୍ରୋଭାଇଡ଼, ମାନେ ତୁମମାନଙ୍କୁ ଯେଉଁ ପ୍ରୋଭାଇଡ଼ କରିବି, ସେଇ 20ଟା ସେଟ୍ରୁ ତୁମମାନଙ୍କୁ କେବଳ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସଲ୍ଭ କରିବାର ଅଛି, କେବଳ PYQ ମନେ ରଖିବାର ଅଛି। ତାହେଲେ କାହାକୁ କାହାକୁ ମନେ ରଖିବ ନା ମନେ ରଖିବା ଜିନିଷ ହେଲା ଟିଚିଂ ଆପ୍ଟିଚ୍ୟୁଡ୍, ମନେ ରଖିବା ଜିନିଷ ହେଲା ଜେନେରାଲ ଆୱାରନେସ୍ 15 ମାର୍କ, ମନେ ରଖିବା ଜିନିଷ ହେଲା ବାୟୋଲୋଜି 20 ମାର୍କ। ଠିକ ଅଛି। ତାହେଲେ 20, 10, 30, 5, 35 ମାର୍କକୁ ପୁରା ଆଖି ମୁଜିକି ମନେ ରଖିବ। ପ୍ରାକ୍ଟିସ୍ କରିବ ଇଂଲିଶ ପ୍ୟାସେଜକୁ। ଇଂଲିଶ ପ୍ୟାସେଜକୁ କେମିତି ଜଲ୍ଦି କରିପାରିବ। ଠିକ ଅଛି। ତାହେଲେ 5 ମାର୍କ, 40 ମାର୍କ। ରେଜନିଂ ଯଦି ପ୍ରାକ୍ଟିସ୍ କରିବ, ଆରାମସେ ଇଜିଲି 5ରୁ 5 ରଖିପାରିବ, ସେଇଟା ହେଲା 45 ମାର୍କ। ଆଣ୍ଡ ମ୍ୟାଥ୍ ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ 100% ଗ୍ୟାରେଣ୍ଟି ସେଇ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କଲ ଆଣ୍ଡ ତା ସହିତ ମୁଁ ମଧ୍ୟ କହିବି ମ୍ୟାଥର କେତେଟା ସ୍ପେସିଫିକ୍ ଟପିକ୍ ତୁମମାନଙ୍କୁ ପଢ଼ିବାର ଅଛି, ତାହେଲେ ତୁମେ ଆରାମରେ 15+ ରଖିପାରିବ। ତାହେଲେ 40, 15 ପିଲା ଆସିଲା କେତେ ନା 65 ମାର୍କ, ସରି, 55 ମାର୍କ। ଠିକ ଅଛି। ତାହେଲେ 55 ମାର୍କ ପାଇଁ ତୁମେ ଯଦି ପ୍ରିପାରେସନ୍ କରୁଛ ପିଲାମାନେ, ତାହେଲେ 100% ଗ୍ୟାରେଣ୍ଟି ତୁମମାନଙ୍କ ଲକ୍ଷ୍ୟସ୍ଥଳରେ ତୁମେ ପହଞ୍ଚି ମଧ୍ୟ ପାରିବ। ବାସ୍ ପିଲାମାନେ, ଏତିକି ଜିନିଷ ଜାଣିଲ ତ? ଏତିକି ଜିନିଷ ଜାଣିଲ ତ? ଆକୁ ତୁମମାନେ ଯେଉଁମାନେ ଚାହୁଁଛ ନୋଟ୍ କରିବା ପାଇଁ କି ସ୍କ୍ରିନସଟ୍ ନେବା ପାଇଁ ନେଇପାର। ଠିକ ଅଛି। କାରଣ ଏଇ ଷ୍ଟ୍ରାଟେଜି ତୁମମାନଙ୍କୁ ପଢ଼ିବାର ଅଛି। ବାସ୍, ତୁମମାନଙ୍କୁ କୋଶ୍ଚିନ୍ କୋଉଠି ମିଳିବ, କ'ଣ କରିବ ଆଣ୍ଡ କୋଉ କୋଉ ଟପିକ୍ ତୁମମାନେ ଆଉ ଟିକେ ଏକ୍ସଟ୍ରା ପଢ଼ିବ, ସେଇଟା ମଧ୍ୟ ତୁମମାନଙ୍କୁ କହିବି। ଠିକ ଅଛି। ଏତିକି ଜିନିଷ ଜାଣିଲ ତ? ତାହେଲେ କାହାକୁ ଓମିଟ୍ କରିବ ନା ବର୍ତ୍ତମାନ ସୁଦ୍ଧା ତୁମେ ଫିଜିକ୍ସକୁ ଓମିଟ୍ କରିଦିଅ, ଯେଉଁମାନଙ୍କର ଫିଜିକ୍ସ ପୁରା ୱିକ୍ ଅଛି। ଠିକ ଅଛି। ଫିଜିକ୍ସକୁ ଟୋଟାଲି ଓମିଟ୍ କରିଦିଅ। ଓକେ।
ତାପରେ ପିଲାମାନେ ଯିବା ଆମର ନେକ୍ସଟ। ବର୍ତ୍ତମାନ ପିଲାମାନେ ତୁମମାନଙ୍କର କେମିତି ତୁମେ ଟାଇମ୍ ମ୍ୟାନେଜମେଣ୍ଟ କରିବ ତାପରେ ଶିଖିବା, ଆଣ୍ଡ କ'ଣ ସ୍ପେସିଫିକ୍ ଟପିକ୍ ତୁମମାନେ ପଢ଼ିବା ଫଳରେ ତୁମମାନେ ମଧ୍ୟ ଆଉ ଟିକେ ଅଧିକା ସ୍କୋର କରିପାରିବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ପିଲାମାନେ। ଦେଖ, ବର୍ତ୍ତମାନ ଗୋଟେ ଟପିକ୍ ଆସୁଛି ତୁମମାନଙ୍କର କ'ଣ ନା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ମ୍ୟାଥ୍ କଥା କହୁଛି, ଠିକ୍ ଅଛି। ଏଇଟା ବର୍ତ୍ତମାନ ମ୍ୟାଥ୍ କଥା କହିଲି। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଗୋଟେ ଟପିକ୍ ଅଛି, ତୁମମାନେ ପ୍ରିଭିୟସ୍ ଦେଖିଦେବ, 2020 ମସିହାରେ ଚାରିଟା କୋଶ୍ଚିନ୍ ବି ପଡ଼ିଛି। ଠିକ୍ ଅଛି, ତେଣୁକରି ଏ ବର୍ଷ ତ ସିଓର କି ଦୁଇଟା କୋଶ୍ଚିନ୍ ପଡ଼ିବ। ଏ ବର୍ଷ 100% ସିଓର କି ଦୁଇଟା କୋଶ୍ଚିନ୍ ତୁମମାନଙ୍କର ପଡ଼ିବ। ଠିକ୍ ଅଛି, ତାପରେ ସେମିତି relation and function. Relation and function ଏଥିରୁ ତୁମମାନେ ଦେଖୁଛ କି କମ୍ପଲସରି ସବୁ ସିଫ୍ଟରେ ଦୁଇଟା କୋଶ୍ଚିନ୍ ଆସିଥିବ, ଗୋଟେ ରିଲେସନ୍ରୁ ଗୋଟେ ଫଙ୍କସନ୍ରୁ। ତାହେଲେ ଗ୍ୟାରେଣ୍ଟି ଏଥିରୁ ଦୁଇଟା କୋଶ୍ଚିନ୍ ପାଇବ। ଠିକ୍ ଅଛି, ତାପରେ ପିଲାମାନେ ଦେଖିବ ତୁମର କ'ଣ ନା ଥିଓରି ଅଫ୍ ଇଣ୍ଡିସେସ୍, ଯୋଉ ଘାତ ରାଶି ତୁମମାନେ ପଢୁଛ, ଠିକ୍ ଅଛି, ରାଶି ଆଣ୍ଡ ଘାତ ରାଶି। ତାହେଲେ theory of indices, theory of indices ତୁମମାନେ ପ୍ରତି ବ୍ୟାଚ୍ ଦେଖୁଛ 1 ଟୁ 2 ମାର୍କ। ତାହେଲେ ମ୍ୟାକ୍ସିମମ୍ କେତେ ମାର୍କ ଆସୁଛି ନା 2 ମାର୍କର କୋଶ୍ଚିନ୍ ପଡୁଛି ଥିଓରି ଅଫ୍ ଇଣ୍ଡିସେସ୍। ଠିକ୍ ଅଛି, ମାନେ ଗ୍ୟାରେଣ୍ଟି ଆସିବ ମାନେ ହିଁ ଆସିବ। ଠିକ୍ ଅଛି, ତାପରେ ପିଲାମାନେ ଦେଖିବା ଆମର ଆଉ କ'ଣ ଇଜି ଟପିକ୍ ରହୁଛି ନା ରେସିଓ ଆଣ୍ଡ ପ୍ରପୋର୍ସନକୁ ତୁମେ ବର୍ତ୍ତମାନ ଓମିଟ୍ କର। ଠିକ୍ ଅଛି, HCF and LCM କୁ ବି ତୁମେ ଓମିଟ୍ କର, କେବଳ ନୂଆ ପିଲାଙ୍କ କଥା କହୁଛି, ହେଲା। ଆଉ ତାପରେ ଯଦି ପାରୁଛ ତ୍ରିଗୋଣମିଟ୍ରି କ୍ଲାସ୍ କରୁଛ ଯଦି କର, ନହେଲେ ତ୍ରିଗୋଣମିଟ୍ରିଟାକୁ ବି ଟୋଟାଲି ଓମିଟ୍ କରିଦିଅ। ଓକେ, ତାପରେ ପିଲାମାନେ ତୁମେ ଦେଖିବ କ'ଣ ନା quadratic equation. Quadratic equation 100% guarantee 1 mark question. Linear equation ପିଲାମାନେ 100% guarantee 1 mark question. ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତୁମମାନଙ୍କୁ ଆଉ ବେଶୀ ଲୋଡ୍ ଦେବେନି। ଓକେ, ତାହେଲେ ତୁମମାନଙ୍କୁ କ'ଣ କରିବାର ଅଛି ନା ଦେଖ, ଟୋଟାଲି କେତେ ହେଲା ନା 2 2 4 2 6 2 8 ମାର୍କ। ଟୋଟାଲି ପିଲାମାନେ କେତେ ମାର୍କ ହେଲା ନା ମ୍ୟାଥରେ 8 ମାର୍କ। ଏଇ 8 ମାର୍କ ପାଇଁ ତୁମମାନଙ୍କ ପାଇଁ ପିଲାମାନେ କ'ଣ ନା କେତେଟା ଭିଡ଼ିଓ ଅଛି ଆମ ଚ୍ୟାନେଲରେ। ତୁମମାନେ ଯଦି ରିଲେସନ୍ ଫଙ୍କସନ୍ ଦେଖୁଛ, ରିଲେସନ୍ ଫଙ୍କସନ୍ ଟୋଟାଲି ପିଲାମାନେ କେତେଟା ନା ଚାରିଟା ଭିଡ଼ିଓ ଅଛି। ଟୋଟାଲି ଚାରିଟା କି ପାଞ୍ଚଟା ଭିଡ଼ିଓ ଥିବ। ଓକେ, ଟୋଟାଲି ଚାରିଟା କି ପାଞ୍ଚଟା ଭିଡ଼ିଓ ଅଛି, ପାଞ୍ଚଟା ମନେକର ଧରିନିଅ। ତାପରେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପାଇଁ ପିଲାମାନେ କେତେ ନା ଦୁଇଟା ନା ତିନିଟା ଭିଡ଼ିଓ ଅଛି, ଦୁଇଟା ନା ତିନିଟା ଭିଡ଼ିଓ ଅଛି। ହଉ ଠିକ୍ ଅଛି, ତିନିଟା ଭିଡ଼ିଓ ମନେକର ଅଛି, ତାକୁ ତିନିଟା ଧରିନିଅ। ଓକେ, ତାପରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପାଇଁ ଦୁଇଟା ଭିଡ଼ିଓ ଅଛି, ଲିନିୟର ଇକ୍ୱେସନ୍ ପାଇଁ ଦୁଇଟା ଭିଡ଼ିଓ ଅଛି। ଓକେ, ତାପରେ ଥିଓରି ଅଫ୍ ଇଣ୍ଡିସେସ୍ ପାଇଁ ଦୁଇରୁ ତିନିଟା ଭିଡ଼ିଓ ଅଛି। ତାହେଲେ ପିଲାମାନେ କେତେଟା ଭିଡ଼ିଓ ଟୋଟାଲ ହେଲା ଭିଡ଼ିଓ କ୍ଲାସ୍ ନା 3 5 8 3 11 2 13 2 15। ଟୋଟାଲି ପିଲାମାନେ କେତେଟା ନା 15ଟା ଭିଡ଼ିଓ କ୍ଲାସ୍ ଅଛି ଆମର ଏଇ ଟପିକ୍ ପାଇଁ। ଟୋଟାଲି 15ଟା ଭିଡ଼ିଓ କ୍ଲାସ୍ ଅଛି। କ'ଣ କ'ଣ ନା ଆମର height and distance, relation function, theory of indices, quadratic equation, linear equation. ତାହେଲେ ପିଲାମାନେ ଏଇ ଯଦି 15ଟା ଭିଡ଼ିଓକୁ ତୁମେ 2 ଦିନରେ ସାରିପାରୁଛ, 2 ଦିନ ନ ନିଅ, 3 ଦିନ ନିଅ, କାହିଁକି ନା ତୁମମାନଙ୍କୁ ପ୍ରତିଦିନ ପ୍ରିଭିୟସ୍ କୋଶ୍ଚିନ୍ ପଢ଼ିବାର ଅଛି। ଆଣ୍ଡ କେତେ ସମୟ ପଢ଼ିବ ମୁଁ ସେଇଟା କହିବି, ହେଲା। ତାହେଲେ ଆକୁ 3 ଦିନ ନିଅ, ମାନେ ଗୋଟେ ଦିନକୁ ତୁମମାନଙ୍କୁ 5ଟା ଭିଡ଼ିଓ କରିବାର ଅଛି, ଭିଡ଼ିଓ କ୍ଲାସ୍, ହେଲା। ଲିନିୟର ଇକ୍ୱେସନ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୋଟାଏ ଦିନରେ ସରିଯିବ। ଏ ଦୁଇଟା ଯାକ ଯେଉଁ ଏକ ଏକ ଦୁଇ ଦୁଇଟା ଭିଡ଼ିଓ ଅଛି, ଚାରିଟା ଭିଡ଼ିଓ, ଇଏ ଆରାମସେ ଗୋଟେ ଦିନରେ ସରିଯିବ। ମାନେ ଗୋଟେ ଦିନ ତ ତା ପାଇଁ ବହୁତ ବଢ଼ିଗଲା। ମାନେ ଆରାମରେ ତୁମମାନେ ଯଦି 2 ଘଣ୍ଟା ବସୁଛ ତାହେଲେ କ୍ଲାସ୍କୁ ଆରାମରେ ସାରିପାରିବ। ଠିକ୍ ଅଛି, ତାପରେ ପିଲାମାନେ ଆସିଲା theory of indices. Theory of indices ତିନିଟା କ୍ଲାସ୍ ଅଛି। ତିନିଟା ଯାକ କ୍ଲାସ୍ ଯଦି ଦେଖୁଛ 100% ଗ୍ୟାରେଣ୍ଟି ତୁମମାନଙ୍କର 2 ମାର୍କର କୋଶ୍ଚିନ୍ ସେଇ ପାର୍ଟ ତୁମେ ପାଇବ, ବାସ୍ ଡିଜିଟ୍ ଚେଞ୍ଜ କରିବ। Okay, and quadratic equation, linear equation ବି ବାସ୍ ସେଇ ପାର୍ଟରୁ ପଡ଼ିବ, ଖାଲି ଡିଜିଟ୍ ଚେଞ୍ଜ କରିବ, ମନେ ହେଲା। ତାପରେ ପିଲାମାନେ ଯିବ ରିଲେସନ୍ ଫଙ୍କସନ୍କୁ। ରିଲେସନ୍ ଫଙ୍କସନ୍ ସାୟଦ ପାଞ୍ଚଟା ଭିଡ଼ିଓ ଅଛି। ପାଞ୍ଚଟା ଭିଡ଼ିଓକୁ ତୁମମାନେ ପିଲାମାନେ କ'ଣ କରିବ ନା ଗୋଟାଏ ଦିନରେ ହିଁ ସାରିବ। ଯଦି ଗୋଟାଏ ଦିନ ନ ସାରି ପାରୁଛ ତାହେଲେ କ'ଣ କରିବ ନା ଆକୁ ପାର୍ଟ ପାର୍ଟ କରିଦେବ। କାହିଁକି ନା ଯେହେତୁ ଯେଉଁ ପିଲାମାନେ ଟିକେ ବୁଝିପାରିବେ ଗୋଟାଏ ଦିନ ସାରିବା ସହଜ, କାରଣ ସବୁଠୁ ସହଜ ଜିନିଷ ଏଇଟା, କିନ୍ତୁ ଟିକେ ବୁଝିବାର ଅଛି, ଖାଲି ବୁଝିଗଲେ କୋଶ୍ଚିନ୍ କରିଦେବ। ଠିକ୍ ଅଛି, ତାହେଲେ ମନେକର ଆକୁ ଦୁଇଟା ପାର୍ଟ କରିଦେବ, ଗୋଟେ 3 ଗୋଟେ 2। ତାପରେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସକୁ ପିଲାମାନେ ତିନିଟା କ୍ଲାସ୍ ଗୋଟେ ଦିନରେ ସରିପାରିବ, ଗୋଟାଏ ଦିନରେ ସରିପାରିବ। ତାହେଲେ ପିଲାମାନେ ତୁମର ଫାଇନାଲ କେତେ ଦିନ ହେଲା ନା 3 ଦିନରେ ତୁମେ ଆକୁ ଏ 15ଟା ଭିଡ଼ିଓ ସାରିଦେବ। 3 ଦିନରେ ଯଦି 15ଟା ଭିଡ଼ିଓକୁ ସାରିଦେବ, ତାକୁ ଭଲ କରି 2-3 ଥର ପ୍ରାକ୍ଟିସ୍ କରିଦେବ, ତାହେଲେ ଗ୍ୟାରେଣ୍ଟି ତୁମେ ମ୍ୟାଥରେ 8 ମାର୍କ କୋଶ୍ଚିନ୍ ପୁରା ଠିକ୍, ଏଇ 8ରୁ 8 ତୁମେ ଆରାମରେ ପାଇଯିବ, 8ରୁ 8 ମ୍ୟାଥରେ ରଖିପାରିବ। ତାହେଲେ ବଳିଲା ପିଲାମାନେ କେତେ ନା ଆଉ ବଳିଲା ସାର୍ 20 ମାର୍କରୁ 12 ମାର୍କ, ଆଉ 12 ମାର୍କ ବଳିଲା ମାନେ 12ଟା କୋଶ୍ଚିନ୍ ବଳିଲା। ଏଇ ଯେଉଁ 12 ମାର୍କ ମାନେ 12ଟା କୋଶ୍ଚିନ୍ରୁ ତୁମମାନଙ୍କୁ ପାଖାପାଖି 8 ମାର୍କ ସହାୟକ କିଏ କରିବ, 8 ମାର୍କ କିଏ ସାହାଯ୍ୟ କରିବ ନା previous year question. Previous year question ତୁମମାନଙ୍କୁ ଯେଉଁ 20ଟା ସେଟ୍ ତୁମମାନଙ୍କୁ କହିଥିଲି 400 କୋଶ୍ଚିନ୍, ସେଇ 400 କୋଶ୍ଚିନ୍ ତୁମମାନଙ୍କୁ ଏଇ 8 ମାର୍କ ସାହାଯ୍ୟ କରିବ। ବୁଝିହେଲା? ତାହେଲେ 8 8 ଯଦି ଆମେ ମିଶାଉଛେ ମ୍ୟାଥରେ ଆମେ 16 ପ୍ଲସ୍ ରଖିପାରିବା ପିଲାମାନେ। ମ୍ୟାଥରେ ଆମେ ଆରାମରେ 16 ପ୍ଲସ୍ ରଖିପାରିବା ଏ ମାତ୍ର 7ରୁ 10 ଡେଜ୍ ଭିତରେ।
ବୁଝିଲା? ମ୍ୟାଥରେ ଆମେ 16+ ମାର୍କ ରଖିପାରିବା ମାତ୍ର 8ରୁ 7ରୁ 10 ଡେଜ୍ ଭିତରେ। ଯେଉଁମାନଙ୍କର ଏକ୍ଜାମ୍ 10 ତାରିଖରେ ଅଛି, ସେମାନଙ୍କୁ ଆରାମରେ ମିଳିବ। ଯେଉଁମାନଙ୍କର ଏକ୍ଜାମ୍ 7 ତାରିଖରୁ ଷ୍ଟାର୍ଟ ଅଛି, ସେମାନଙ୍କୁ ମାତ୍ର 7 ଦିନ ମିଳିବ। ଠିକ୍ ଅଛି? ତାହେଲେ ତାର ଭିତରେ ଆମେ ଏଟାକୁ 16+ ରଖିପାରିବା। ବୁଝିଲା? ମ୍ୟାଥରେ ଯଦି ତୁମେ 16+ ରଖିଦେଉଛ, ତାହେଲେ ମ୍ୟାଥ ଯଦି ତୁମେ 16+ ରଖିଦେଉଛ, ମ୍ୟାଥରେ ଆସିଗଲା ଗୋଟେ ଟପିକ୍ ପିଲାମାନେ କେତେ ନା 16 ମାର୍କ। ଠିକ୍ ଅଛି? ତାପରେ ଆସିଯିବ ବାୟୋ କଥା କହୁଛି। ବାୟୋ ଯଦି ଆଖି ମୁଜି ତୁମେ ତାକୁ ମନେ ବି ରଖିଦେଇଛ, ଆରେ ଟିକେ ଅପସନକୁ ଆନାଲିସିସ୍ କରି ମନେ ରଖିଛ ନା, ତୁମେ ବାୟୋଲୋଜିରେ ବି 12 ମାର୍କ କୋଶ୍ଚିନ୍ କରିପାରିବ। ବାୟୋଲୋଜିରେ ବି 12 ମାର୍କ କୋଶ୍ଚିନ୍ କରିପାରିବ। ଠିକ୍ ଅଛି? ତାପରେ ସେମିତି କେମିଷ୍ଟ୍ରି କଥା ଯଦି କହିବି, କେମିଷ୍ଟ୍ରି ଯଦି ତୁମେ ସୌରଭ ସାରଙ୍କର ପ୍ରାକ୍ଟିସ୍ ସେଟ୍ ଦେଖୁଥିବ ଆଣ୍ଡ କେମିଷ୍ଟ୍ରି ଯଦି ସେଇ 20ଟା ସେଟ୍ରୁ ପ୍ରିଭିୟସ୍ କୋଶ୍ଚିନ୍ ସଲ୍ଭ କରିବ, ମାତ୍ର 70ଟା କୋଶ୍ଚିନ୍, ସରି, ମାତ୍ର 140ଟା କୋଶ୍ଚିନ୍, ମାତ୍ର 140ଟା କୋଶ୍ଚିନ୍, କାରଣ ପ୍ରତି ସେଟ୍ରେ 7ଟା ଲେଖା କୋଶ୍ଚିନ୍ ପାଇବ କି 5ଟା କୋଶ୍ଚିନ୍ ପାଇବ, ଆଭରେଜ ମିଶାଇଲେ 120ଟା ଖଣ୍ଡେ କୋଶ୍ଚିନ୍ ହେବ। ଠିକ୍ ଅଛି? ସେଇ 120ଟା କୋଶ୍ଚିନ୍ ଯଦି ତୁମେ ପ୍ରାକ୍ଟିସ୍ କରିପାରୁଛ, ତାହେଲେ କେମିଷ୍ଟ୍ରି ଆରାମରେ 5+ ରଖିପାରିବ। ତାହେଲେ 5 ମାର୍କ ମନେକର ଧର। ଠିକ୍ ଅଛି? ତାପରେ ଯଦି ଟିଚିଂ ଆପ୍ଟିଚ୍ୟୁଡ୍ କଥା ପଳେଇ ଆସିବା, କାରଣ ଫିଜିକ୍ସକୁ ଆମେ ଓମିଟ୍ କରିଦେଇଛେ। ଟିଚିଂ ଆପ୍ଟିଚ୍ୟୁଡ୍ ଯଦି ସେଇ ପ୍ରିଭିୟସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିସାରିଛ, କାରଣ ତୁମମାନଙ୍କୁ ଟିଚିଂ ଆପ୍ଟିଚ୍ୟୁଡ୍ ମ୍ୟାଡ଼ାମଙ୍କ କ୍ଲାସ୍ ଯଦି ଦେଖିଥିବ ତ ବହୁତ ବେନିଫିଟ୍ ହେବ। ମାତ୍ର 14ଟା କ୍ଲାସ୍, କିନ୍ତୁ ତୁମକୁ ଦେଖିବାକୁ ସମୟ ନାହିଁ। ଟିଚିଂ ଆପ୍ଟିଚ୍ୟୁଡ୍ କ୍ଲାସ୍କୁ ଓମିଟ୍ ମାର। ଠିକ୍ ଅଛି? ସେଇ ପ୍ରିଭିୟସ୍ କୋଶ୍ଚିନ୍ ଯେଉଁ 20ଟା ସେଟ୍ରୁ ଯଦି ତୁମେ 200 କୋଶ୍ଚିନ୍କୁ ମାନେ ପ୍ରାକ୍ଟିସ୍ କରିସାରିଛ, ଟିକେ ଆନାଲିସିସ୍ କରି ମନେ ରଖିଛ, ତାହେଲେ ଗ୍ୟାରେଣ୍ଟି ତୁମେ ଏଥିରେ ବି 5 ମାର୍କ ପ୍ଲସ୍ ରଖିପାରିବ। 5 ମାର୍କ ପ୍ଲସ୍ ରଖିପାରିବ। ଠିକ୍ ଅଛି? 5 ମାର୍କ ପ୍ଲସ୍ ରଖିପାରିବ ଏଥିରେ ଟିଚିଂ ଆପ୍ଟିଚ୍ୟୁଡ୍। ଆଉ ଜେନେରାଲ ଆୱାରନେସ୍ରେ ତୁମେ ଯଦି ସେଇ ଆଖି ମୁଜି ତାକୁ ଘୋଷି ଦେଇଛ, ତାହେଲେ ଜେନେରାଲ ଆୱାରନେସ୍ରେ ବି ତୁମେ 2 ମାର୍କ ଆରାମରେ ରଖିପାରିବ। ଠିକ୍ ଅଛି? ଆଣ୍ଡ ରେଜନିଂକୁ ଯଦି ପ୍ରାକ୍ଟିସ୍ କରିଛ, ସେଇ ମାତ୍ର ଯେଉଁ ଆସିଥିବା 20ଟା ସେଟ୍ର ପ୍ରତି ସେଟ୍ରେ 5ଟା କୋଶ୍ଚିନ୍, ତାହେଲେ 20ଟା ସେଟ୍ରେ କେତେ ନା 100ଟା କୋଶ୍ଚିନ୍। ସେଇ 100ଟା କୋଶ୍ଚିନ୍କୁ ଯଦି ତୁମେ ପ୍ରାକ୍ଟିସ୍ କରିଛ, ତାହେଲେ 100% ଗ୍ୟାରେଣ୍ଟି ତୁମେ ରେଜନିଂରେ 5 ମାର୍କ କୋଶ୍ଚିନ୍ ସେଇଥିରୁ ହିଁ ପାଇବ। ବାସ୍, କେବଳ କ'ଣ ନା ଡିଜିଟ୍ ଚେଞ୍ଜ କରିବ, କିନ୍ତୁ ପୁରା ଡିଟୋ ସେମ୍ ଟାଇପ୍ର କୋଶ୍ଚିନ୍ ତୁମେ ପାଇଯିବ। ଠିକ୍ ଅଛି? ରେଜନିଂ କଥା ସରିଗଲା। ତାପରେ ଇଂଲିଶ କଥା ଆସିଲା। ଇଂଲିଶ ପ୍ୟାସେଜ କଥା ଆସିଲା। ଯଦି ଇଂଲିଶ ପ୍ୟାସେଜ ତୁମେ ପ୍ରାକ୍ଟିସ୍ କରିଛ ନା, ବେଶୀ ନାହିଁ, ଯଦି 10ଟା କୋଶ୍ଚିନ୍, 10ଟା ସେଟ୍ ବି ତୁମେ ପ୍ରାକ୍ଟିସ୍ କରିଦେବ, ଆରାମରେ ତୁମେ ଫୁଲ୍ ଫୁଲ୍ ମାର୍କ ରଖିପାରିବ, 5 ମାର୍କ ରଖିପାରିବ। ତାହେଲେ ପିଲାମାନେ, ବର୍ତ୍ତମାନ ଦେଖିବା ଆମେ କେତେ ମାର୍କ ଟୋଟାଲ ହେଲା ନା 5 5 10, 2 12, 5 17, 17 5 ପିଲାମାନେ ଆସିଲା କେତେ ନା 23, 17 5 23, 23 12 କେତେ ଆସିଲା ନା 35, 35 10 ପିଲାମାନେ କେତେ ଆସିଲା ନା 45, 45 6 ପିଲାମାନେ କେତେ ଆସିଲା ନା 51 ମାର୍କ। ଆଉ ଯଦି ଗୋଟେ ପିଲା ଯଦି 51 ମାର୍କ ରଖିପାରିଛି, ତୁମେମାନେ ତ ଜାଣିଥିବ ପ୍ରିଭିୟସ୍ କଟଅଫ୍ କେତେ ଯାଇଥିଲା ନା ପ୍ରିଭିୟସ୍ କଟଅଫ୍ ଯାଇଥିଲା 43.75, 43.75 ଯାଇଥିଲା। ଠିକ୍ ଅଛି? 43.75 ଯାଇଥିଲା ହାଏଷ୍ଟ କଟଅଫ୍। ଯଦି କୋଶ୍ଚିନ୍ ହାର୍ଡ ପଡ଼େ, ବିଲୋ 45 ତୁମମାନଙ୍କର ଅହରହ କଟଅଫ୍ ନେବ। ଠିକ୍ ଅଛି? ଯଦି କୋଶ୍ଚିନ୍ ଟିକେ ମଡରେଟ୍ ଲେଭେଲ୍ ପଡ଼େ ବି, ତଥାପି ତୁମମାନଙ୍କ ପିଲାମାନେ କ'ଣ ବିଲୋ କ'ଣ 45 ମାର୍କ ଧରିବ କଟଅଫ୍। ଆଉ ଯଦି ଟିକେ କୋଶ୍ଚିନ୍ ଇଜି ପକେଇଦେଲା, ତାହେଲେ ପିଲାମାନେ ତୁମମାନଙ୍କର 50 ପାଖାପାଖି ଧରିବ କଟଅଫ୍। ମାନେ ଲାଷ୍ଟ ସିଲେକ୍ସନ୍ କମି କମି ତୁମମାନଙ୍କର ପିଲାମାନେ କୋଉ ଯାଏଁ ଆସିବ ନା 49 ମାର୍କ ଆସିବ, ନହେଲେ 48 ମାର୍କ ଯାଏଁ ଆସିବ। ତେଣୁକରି ଯୋଉ ପିଲା 51 ମାର୍କ ରଖିଥିବ, ତାହେଲେ ତାର ପିଲାମାନେ ଗୋଟେ ସିଟ୍ ପକ୍କା ବୋଲି ସେ ନିହାତି ଆଣିବ। ବୁଝିହେଲା? ତାହେଲେ ତାର ଗୋଟେ ମାର୍କ, ସରି, ଗୋଟେ ସିଟ୍ ପକ୍କା ବୋଲି ସେ ଜାଣିପାରିବ। ଠିକ୍ ଅଛି? ଏତେ ଜିନିଷ ତ ଜାଣିନେଲ। ଓକେ, ଯେଉଁମାନେ ଚାହୁଁଛ ଆକୁ ସ୍କ୍ରିନସଟ୍ ନେବାକୁ ନେଇପାରିବ, କିଛି ଅସୁବିଧା ନାହିଁ। ତାପରେ ପିଲାମାନେ ଦେଖିବା ଆପଣମାନେ କେମିତି କେତେ ସମୟ ଟାଇମ୍ ମ୍ୟାନେଜମେଣ୍ଟ କରିବେ। ଟାଇମ୍ ମ୍ୟାନେଜମେଣ୍ଟଟା ବର୍ତ୍ତମାନ ତୁମକୁ ମୁଁ କହିବି। ଠିକ୍ ଅଛି? ଆଣ୍ଡ ହଁ ପିଲାମାନେ, ତୁମମାନେ ବହୁତ ସାରା ୟୁଟ୍ୟୁବରୁ ମଧ୍ୟ ଦେଖିଥିବ କି କେମିତି ତୁମେ 7 ଡେଜ୍ରେ ତୁମର ଏକ୍ଜାମ୍ କ୍ରାକ୍ କରିପାରିବ। ଠିକ୍ ଅଛି? ସେମାନଙ୍କ ଭିଡ଼ିଓ ବି ଦେଖିବ। ଆଣ୍ଡ ମୁଁ ଏଇଟାକୁ ପିଲାମାନେ ମିନିମମ୍ 4ରୁ 5 ଘଣ୍ଟା ଆନାଲିସିସ୍ କରି ତୁମମାନଙ୍କ ପାଇଁ ଏଇଟା ବନାଉଛି। ତେଣୁ କରିକି ଏଇଟା 100% ଗ୍ୟାରେଣ୍ଟି ତୁମମାନଙ୍କୁ ସଫଳତା ଦେବ। ଠିକ୍ ଅଛି? ବାସ୍, ଏଇ ଷ୍ଟ୍ରାଟେଜି ତୁମମାନଙ୍କୁ ଫଲୋ କରିବାକୁ ପଡ଼ିବ। ବାସ୍ ପିଲାମାନେ, ଦେଖିବା ବର୍ତ୍ତମାନ ଆମର କ'ଣ ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ମାନେ ଏଇ ଯୋଉ 7 ଦିନ ରହିଲା, ଏଇ ଯୋଉ 7ରୁ 10 ଦିନ ରହିଲା, ତୁମେ ଆ ଭିତରେ କେତେ ସମୟ ପ୍ରତିଦିନ ପଢ଼ିବ, ପ୍ରତିଦିନ କେତେ ସମୟ ପଢ଼ିବ? ପ୍ରତିଦିନ ପିଲାମାନେ ତୁମକୁ 7 ଆୱାର ପାଠ ପଢ଼ିବାର ଅଛି। ତାହେଲେ କ'ଣ କ'ଣ 7 ଆୱାର ପିଲାମାନେ ନା ଦେଖ, ଏଇ 7 ଆୱାରରୁ ପିଲାମାନେ ଟୋଟାଲି କାଟିଦିଅ କେତେ ନା ଟୋଟାଲି କାଟିଦିଅ ଏଇଟାକୁ 4 3ରେ ଭାଙ୍ଗିଦିଅ। ଠିକ୍ ଅଛି? 4 ଘଣ୍ଟା ତୁମମାନଙ୍କୁ ପିଲାମାନେ କ'ଣ କରିବାର ଅଛି ନା PYQ solve କରିବାର ଅଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯୋଉଟାକି ତୁମମାନଙ୍କୁ ମୁଁ ଦେବି। ଠିକ୍ ଅଛି?
ଆଣ୍ଡ ଏଇ ଯେଉଁ 3 ଘଣ୍ଟା, ଏଇ 3 ଘଣ୍ଟା ତୁମମାନଙ୍କୁ ଯେଉଁ ଭିଡ଼ିଓ କ୍ଲାସ୍ କଥା କହିଲି ମ୍ୟାଥର, କେବଳ ସ୍ପେଶିଆଲି ମ୍ୟାଥ୍ କଥା କହିଲି, ଠିକ୍ ଅଛି। ଆଣ୍ଡ ସୌରଭ ସାରଙ୍କ ଯଦି ପ୍ରାକ୍ଟିସ୍ ସେଟ୍ ବି କରିପାରିବ, ବହୁତ ବଢ଼ିଆ କଥା, ଠିକ୍ ଅଛି। ଏଇଟା ତୁମମାନଙ୍କୁ ଭିଡ଼ିଓ କ୍ଲାସ୍ କରିବାର ଅଛି, ଯେଉଁ ମୁଁ 15ଟା କହିଲି କାହାର ନା ମ୍ୟାଥର। କ'ଣ କ'ଣ କହିଲି ଆଉ ଥରେ କହିଦେଉଛି: height and distance, theory of indices, relation and function, quadratic equation and linear equation। ଏତିକି ପଢ଼ିବ, ଠିକ୍ ଅଛି, 100% ଗ୍ୟାରେଣ୍ଟି, ଠିକ୍ ଅଛି। ବାସ୍ ଏଇଟା ତୁମମାନଙ୍କର କ'ଣ କରିବ ନା ଏଇଟା ଏମିତି ଟାଇମ୍ ମ୍ୟାନେଜମେଣ୍ଟ କରିବ, ପ୍ରତିଦିନ ସେଇଆ କରିବ, ଠିକ୍ ଅଛି। ଏଇ ଯେଉଁ 3 ଘଣ୍ଟା ତୁମମାନେ ଯଦି ପ୍ରତିଦିନ ପଢ଼ୁଛ, ତାହେଲେ ଏଇ ଯେଉଁ 15ଟା ଭିଡ଼ିଓ ନା, 15ଟା ଭିଡ଼ିଓ ତୁମମାନଙ୍କର ଅତି ବେଶୀରେ ତୁମମାନଙ୍କର 3 ଦିନରେ ସରିଯିବ, 3 ଦିନରେ ସରିଯିବ, ଠିକ୍ ଅଛି। 3 ଦିନରେ ଯଦି ସରିଗଲା, ତାହେଲେ ଯେଉଁ ପିଲାମାନଙ୍କ ପାଖରେ 7 ଦିନ ସମୟ ଅଛି, ସେ ପିଲାଙ୍କ ପାଖରେ ଆଉ 4 ଦିନ ବଳି ପଡ଼ିବ, ଆଉ 4 ଦିନ ବଳି ପଡ଼ିବ, ଠିକ୍ ଅଛି। ଆଉ 4 ଦିନ ଯାକ ତୁମମାନଙ୍କୁ 7 ଘଣ୍ଟା ପରିଶ୍ରମ କରିବାର ଅଛି। ସେଇ 7 ଘଣ୍ଟା ଭିତରେ କ'ଣ କରିବାର ଅଛି ନା 2 ଘଣ୍ଟା ଏଇ ଯେଉଁ ଭିଡ଼ିଓ କ୍ଲାସ୍ 15ଟା କରିଥିଲ ତାକୁ ପ୍ରାକ୍ଟିସ୍ କରିବ, 2 ଘଣ୍ଟା ପ୍ରାକ୍ଟିସ୍ କରିବ। ଆଉ 5 ଘଣ୍ଟା ପିଲାମାନେ କ'ଣ କରିବ ନା 5 ଘଣ୍ଟା ସେମ୍ PYQ question solve କରିବ, ଠିକ୍ ଅଛି। ଆଉ ଯେଉଁ ପିଲାମାନଙ୍କ ପାଖରେ 10 ଦିନ ସମୟ ଅଛି, ସେମାନଙ୍କୁ ଆହୁରି ଅଧିକା ଦିନ ସମୟ ମିଳିଯିବ, ଠିକ୍ ଅଛି। ବାସ୍ ଏଇ ଷ୍ଟ୍ରାଟେଜି ତୁମମାନଙ୍କୁ ଫଲୋ କରିବାର ଅଛି ଆଣ୍ଡ ଏମିତି ପାଠ ପଢ଼ିବାର ଅଛି। କେତେ ସମୟ ପିଲାମାନେ ପାଠ ପଢ଼ିବ? ମିନିମମ୍ 7 ଆୱାର ତୁମମାନଙ୍କୁ ପଢ଼ିବାର ଅଛି। ଯଦି ତୁମେମାନେ ଚାହୁଁଛ କି 10 ଦିନରେ, 7 ଡେଜ୍ରେ ତୁମର ବିଇଡ଼ି ଏଣ୍ଟ୍ରାନ୍ସଟା କ୍ରାକ୍ ହେଇଯାଉ, ତୁମମାନଙ୍କର ମାତ୍ର 10 ଦିନରେ ବିଇଡ଼ି ଏଣ୍ଟ୍ରାନ୍ସଟା କ୍ରାକ୍ ହେଇଯାଉ, ଠିକ୍ ଅଛି। ବାସ୍ ଟିକେ ହାର୍ଡ଼ ପରିଶ୍ରମ କରିବାର ଅଛି ଆଣ୍ଡ ଗୋଟେ ସିଟ୍ ନେବାର ଅଛି। କାହାର ପିଲାମାନେ? ଗଭର୍ଣ୍ଣମେଣ୍ଟ ସିଟ୍ ନେବାର ଅଛି, okay, not self finance. And 100% guarantee ଦେଉଛି, ଯଦି ଏଇ ଷ୍ଟ୍ରାଟେଜି ଫଲୋ କରୁଛ, ନିହାତି ଗଭର୍ଣ୍ଣମେଣ୍ଟରେ ଗୋଟେ ଚାନ୍ସ ସିଓର ପାଇବ, ଠିକ୍ ଅଛି। ଏତେ ଜିନିଷ ବୁଝିଲ ତ? ଯଦି ଚାହୁଁଛ ଏଇଟା ସ୍କ୍ରିନସଟ୍ ବି ନେଇପାରିବ, ନୋ ପ୍ରୋବ୍ଲେମ୍। ବାସ୍ ଏବେ ତୁମମାନଙ୍କୁ କହିବି କି ତୁମମାନଙ୍କ ପ୍ରିଭିୟସ୍ କୋଶ୍ଚିନ୍ ସେଟ୍ଟା କୋଉଠି ପାଇବ। ପିଲାମାନେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରିବ, ତୁମମାନଙ୍କର ଗୋଟେ ମୁଁ ଲିଙ୍କ୍ ଦେଇଛି, ଓକେ। ସେଇଥିରେ ବି ଆମ ଆର୍ଟ୍ସ ଛୁଆଙ୍କର ବି କୋଶ୍ଚିନ୍ ମିଳିବ, ସାଇନ୍ସ ପିଲାଙ୍କର ବି କୋଶ୍ଚିନ୍ ମିଳିବ। ଟୋଟାଲି 2015 ମସିହା ଠାରୁ 2020 ମସିହା ଯାଏଁ କୋଶ୍ଚିନ୍ ଅଛି। କିନ୍ତୁ ତୁମକୁ ପ୍ରାକ୍ଟିସ୍ କରିବାର ଅଛି କେଉଁଠାରୁ ନା 2017 ମସିହା ଠାରୁ ପ୍ରାକ୍ଟିସ୍ କରିବାର ଅଛି, ଓକେ। 2017, 18, 19, 20। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ତୁମମାନଙ୍କ ଲିଙ୍କ୍ ମିଳିଯିବ। ଯଦି ତୁମେ ସେ ଲିଙ୍କ୍ ଦେଖ, ସେ ଲିଙ୍କ୍ଟା ଡାଇରେକ୍ଟ ଡ୍ରାଇଭ୍ରେ ଓପନ୍ ହେବ, ହେଲା। ଡ୍ରାଇଭ୍ରେ ଓପନ୍ ହେଲା ପରେ ତୁମମାନଙ୍କର ଚେକ୍ କରିନେବ। ବିଏ ବିଇଡ଼ି ଗୋଟେ ଅଛି, ବିଏସ୍ସି ବିଇଡ଼ି ଅଛି। ବିଏସ୍ସି ବିଇଡ଼ି ଉପରେ କ୍ଲିକ୍ କଲେ ତା ଟୋଟାଲ୍ ସେଟ୍ ଦେଖେଇବ, ସେମିତି ବିଏ ବିଇଡ଼ି ଉପରେ କ୍ଲିକ୍ କଲେ ତା ଟୋଟାଲ୍ ସେଟ୍ ଦେଖେଇବ, ଓକେ। ବୁଝିପାରିଲ ତ ଏତେ ଜିନିଷ? ଯଦି ତୁମମାନେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରିକି ବି ତଥାପି ବି ଜାଣିପାରୁନ, ତାହେଲେ ମୋତେ ତୁମମାନେ ପର୍ସନାଲି ମେସେଜ୍ କରିଦେବ ହ୍ୱାଟ୍ସଆପ୍ରେ, ମୁଁ ତୁମମାନଙ୍କୁ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। କିନ୍ତୁ ତୁମମାନେ ମ୍ୟାକ୍ସିମମ୍ ପିଲା ଚେଷ୍ଟା କର କି, କାରଣ ଭିଡ଼ିଓ ଡେସ୍କ୍ରିପସନ୍ ଯେହେତୁ ଲିଙ୍କ୍ ଅଛି, ତୁମେ ଆରାମସେ ବି ଲିଙ୍କ୍ରେ କ୍ଲିକ୍ କରିକି ନେଇପାରିବ, ଠିକ୍ ଅଛି। ବୁଝିଲା ତ ଜିନିଷ? ଯଦି ଲିଙ୍କ୍ରେ କ୍ଲିକ୍ ନ କରିପାରୁଛ, ତାହେଲେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବ ହ୍ୱାଟ୍ସଆପ୍ରେ, 7606893721, ଠିକ୍ ଅଛି। 7606893721। ଏଇ ନମ୍ବରରେ ତୁମେ ଯଦି ବି ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରୁଛ, ତାହେଲେ ତୁମମାନଙ୍କୁ ବି ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। କାରଣ ଯେହେତୁ ପିଲାମାନେ 500ରୁ 1000 ପିଲା ବି ଏଇଟା ବି ଦେଖୁଥିବ, ତେଣୁକରି କି ସମସ୍ତଙ୍କୁ ତ ହ୍ୱାଟ୍ସଆପ୍ ପ୍ରୋଭାଇଡ଼ କରିବା ସମ୍ଭବ ହେବନି। ତେଣୁକରି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ତା ସହିତ ଆମର ମେନ୍ ଟେଲିଗ୍ରାମ ଚ୍ୟାନେଲ୍, ସେଠି ବି ଆମର ପ୍ରୋଭାଇଡ଼ କରାଯାଇଛି। ଆଉ ତା ସହିତ ପିଲାମାନେ ଆମର ପର୍ସନାଲ ଗ୍ରୁପରେ ବି ଆମର ଯେଉଁଥିରେ ମକ୍ ଟେଷ୍ଟ କରାଯିବ ବୋଲି କହିଥିଲି, ସେଥିରେ ବି ମୁଁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ବୁଝିଲା ତ ଜିନିଷ ପିଲାମାନେ? ହଉ ତ ପିଲାମାନେ, ତାହେଲେ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଣ୍ଡ ନିହାତି ତୁମମାନଙ୍କୁ ଏଇ ଷ୍ଟ୍ରାଟେଜି ଭିଡ଼ିଓଟା କେମିତି ଲାଗିଲା, ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓ ଗୋଟେ ଲାଇକ୍ ପିଲାମାନେ କରିବ। ଆଣ୍ଡ ପ୍ଲିଜ୍ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କର, ଯେଉଁମାନେ ବି ଚାହୁଁଛନ୍ତି ମାତ୍ର 7 ଟୁ 10 ଡେଜ୍ ଭିତରେ ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ। ଆଣ୍ଡ ଯେଉଁ ରିଲେଟିଭ୍ ମାନେ ଯେଉଁମାନଙ୍କର ଗାର୍ଡ଼ିଆନ୍ ମାନେ ବି ଦେଖୁଛ କି ମାନେ ଯେଉଁମାନେ କି ଅଲରେଡ଼ି ବିଇଡ଼ି ଏଣ୍ଟ୍ରାନ୍ସ କ୍ରାକ୍ କରିସାରିଛ ଆଣ୍ଡ ଚାହୁଁଛ କି ତୁମମାନଙ୍କର ସାଙ୍ଗସାଥି କି ରିଲେଟିଭ୍ ମଧ୍ୟ କେହି ବିଇଡ଼ି ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ ଇଚ୍ଛା ବା ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ ଏ ଭିଡ଼ିଓଟି ସେୟାର କରି ତାଙ୍କୁ ଜଣାଇବ, ଠିକ୍ ଅଛି। ହଉ ତେବେ ପିଲାମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।